ଶୁଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମେଡିକାଲରେ କାର୍ଯ୍ୟ କରୁଥିବା ଏମ୍ସ ଡାକ୍ତରୀ ଟିମ୍ ପକ୍ଷରୁ ଟାଙ୍ଗୀ ମେଡିକାଲ ଏବଂ ଏହାର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଏବଂ ବିଭିନ୍ନ ରୋଗୀ ଓ ତା ସାଙ୍ଗକୁ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା ଉପରେ ରିସର୍ଚ୍ଚ କରୁଥିବା ଏମ୍ସର ଡାକ୍ତରୀ ଟିମ୍ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉତ୍ତମ ଚିକିତ୍ସା ସାଙ୍ଗକୁ ଉତ୍ତମ ପରିବେଶ ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଏବଂ ସାଧାରଣ ଜନତାଙ୍କୁ ସଚେତନ କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସାମିଲ ହୋଇଥିବା ଡାକ୍ତରୀମାନେ କହିଥିଲେ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମେଡିକାଲରେ କାର୍ଯ୍ୟ କରୁଥିବା ଏମ୍ସର ଡାକ୍ତରୀ ଟିମ୍ ପକ୍ଷରୁ ଟାଙ୍ଗୀ ମେଡିକାଲ ଏବଂ ଏହାର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଏବଂ ବିଭିନ୍ନ ରୋଗ ଓ ତା ସାଙ୍ଗକୁ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା ଉପରେ ରିସର୍ଚ୍ଚ କରୁଥିବା ଏମ୍ସର ଡାକ୍ତରୀ ଟିମ୍ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉତ୍ତମ ଚିକିତ୍ସା ସାଙ୍ଗକୁ ଉତ୍ତମ ପରିବେଶ ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଏବଂ ସାଧାରଣ ଜନତାଙ୍କୁ ସଚେତନ କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସାମିଲ ହୋଇଥିବା ଡାକ୍ତରମାନେ କହିଥିଲେ।
ପରିଷ୍କାର ପରିଚ୍ଛନ୍ନ ରହିବା ଗୋଟେ ନିତାନ୍ତ ଆବଶ୍ୟକ ଜିନିଷ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅବସରରେ ଆମେ ଗୋଟେ 15 ଦିନର ସ୍ୱଚ୍ଛତା ପଖୱାଡ଼ା ବା ସ୍ୱଚ୍ଛତା ପକ୍ଷ ପ୍ରତିବର୍ଷ ପାଳନ କରାଯାଏ, ଏ ବର୍ଷ ବି ହେଉଛି। ତ ଏଇଥର ଏଇ ଏମ୍ସର ଆମର ପିଲାମାନଙ୍କର ଆଉ ଡାକ୍ତରମାନଙ୍କର ସବୁ ସହଯୋଗରେ ଏଇଟା ଗୋଟେ ଅଭିଯାନ କରାଯାଉଛି ଯେ ମେଡ଼ିକାଲ ଆଉ ତା ଚାରିପାଖକୁ ସଫା କରିବା। ଜିନିଷ ହେଉଛି, ଏତିକି ଜାଗା ସଫା କରିଦେଲେ ତ ବିଶ୍ୱ ପରିଷ୍କାର ହେଇଯିବନି। ତେଣୁ ଏଥିରେ ଗୋଟେ ଆମେ ଶପଥ ପାଠ କରୁଛେ ଯେ ଅତି କମ୍ରେ ଜଣେ ଲୋକ 100 ଘଣ୍ଟା ପ୍ରତିବର୍ଷ ବା ସପ୍ତାହକୁ 2 ଘଣ୍ଟା ନିଜ ପାଖ ପରିବେଶକୁ ଯଦି ପରିଷ୍କାର ରଖିବା ପାଇଁ ଖର୍ଚ୍ଚ କରନ୍ତି, ତାହେଲେ ଏଇଟା ଗୋଟେ ଯଥେଷ୍ଟ ସମୟ ହେବ, ଭାରତ ପରିଷ୍କାର ପରିଚ୍ଛନ୍ନ ହିସାବରେ ରହିବ।
ଆକ୍ଚୁଆଲି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚାଲିଛି ଗୋଟେ ଡ୍ରାଇଭ୍, ସ୍ୱଚ୍ଛତା ଅଭିଯାନ। ତ ସେ ସ୍ପେଶାଲ ଡ୍ରାଇଭ୍ ଅନୁସାରେ ଆମ ଏମ୍ସ ଭୁବନେଶ୍ୱର ମଧ୍ୟ ସ୍ୱଚ୍ଛତା ଅଭିଯାନରେ ଅନ୍ତର୍ଭୁକ୍ତ ହେଇଛି। ତ ଆମେ ଏମ୍ସ ଭୁବନେଶ୍ୱର RSTC ଟାଙ୍ଗୀ ତରଫରୁ ଆମେ ଟାଙ୍ଗୀ ମେଡ଼ିକାଲ ଆଉ ମେଡ଼ିକାଲ ଚାରିପଟ ଏରିଆ ଆମେ ସଫା କରୁଛୁ। ତ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଏମିତି ଆମେ ଆମ ସରାଉଣ୍ଡିଙ୍ଗସ୍ ଏରିଆକୁ ସବୁ ଆଣ୍ଡ ଭାରତବର୍ଷକୁ ଆମେ ସବୁବେଳେ କ୍ଲିନ୍ ରଖିବା ଆଣ୍ଡ ସ୍ୱଚ୍ଛ ଭାରତ ନିର୍ମାଣରେ ଆମେ ସାହାଯ୍ୟ କରିବା।
हम यहाँ स्वच्छता अभियान के वजह से सब हॉस्पिटल के अंदर और आउटसाइड क्लीनिंग कर रहा हूँ। एक्चुअली अक्टूबर मास महात्मा गांधी का जयंती है और हम एक एग्जाम्पल सेट करने के लिए चाहिए, like after we clean inside and outside, the people who see us will also clean outside and inside, so it can be clean.
କଣିଆ ଥାନାରେ ନୂତନ ଅଧିକାରୀ।